ନୂଆ ସମ୍ଭାବନା, ନୂଆ ଆଶା ନେଇ ଆରମ୍ଭ ହେଲା ନୂଆ ବର୍ଷ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକାରଣ୍ୟ ହେଲା ପୁରୀ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଭିଡ଼। ଦେବାଳୟରେ ଭକ୍ତଙ୍କର ଗହଳି, ନନ୍ଦନକାନନରେ ଲମ୍ବା ଧାଡ଼ି। ପୋଲ ଖୋଲିବ କି ଇଣ୍ଟରପୋଲ? ରୁଷିଆ ପର୍ଯ୍ୟଟକଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ଡିଜିପି କହିଲେ, ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲ ସହାୟତା। ଲାପଟପ୍ ଏବଂ ମୋବାଇଲ ଖୋଲିପାରେ ମୃତ୍ୟୁ ରହସ୍ୟ। ବର୍ଷର ଶେଷ ରାତିରେ ରାଜଧାନୀ ରାସ୍ତାରେ ବୁଲିଲା ଖଣ୍ଡା। ଗୋଟିଏ ପଟେ ଜିରୋ ନାଇଟ୍ ସେଲିବ୍ରେସନ, ଅନ୍ୟପଟେ ଆତଙ୍କରାଜ ଚଳାଇଲେ ଅସାମାଜିକ ବ୍ୟକ୍ତି। ଅଭିଯୁକ୍ତ ଅଟକ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ମାକୁ ମାରିଦେଲା କି ନୃଶଂସ ପୁଅ? ପ୍ରମାଣ ନଷ୍ଟ ପାଇଁ ମୃତଦେହ ପୋଡ଼ି ଦେଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏପଟେ ମା ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦେଲା ପୁଅ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। 2023 ରାଜନୀତିର ଗୁରୁତ୍ୱପୂର୍ଣ୍ଣ ବର୍ଷ। ନେତାଙ୍କ ପାଇଁ ହେବ ନେଟ୍ ପ୍ରାକ୍ଟିସ। ସାମ୍ନାକୁ ଆସିପାରେ ନୂଆ ସମୀକରଣ। ନୂଆବର୍ଷ ପାଳନ ଅବସରରେ ନେତା କହିଲେ ମନର କଥା। 2024 ସାଧାରଣ ନିର୍ବାଚନ ପାଇଁ ଚଳିତ ବର୍ଷ ପାଲଟିବ ରାଜନୀତିର ପ୍ରୟୋଗଶାଳା। ଇତିହାସ ରଚିଲେ ବିଶ୍ୱ ଫୁଟବଲର ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ସାଉଦି ଆରବ କ୍ଲବ ସହିତ ରେକର୍ଡ ଡିଲ୍। 2.5 ବର୍ଷରେ ପାଇବେ 1700 କୋଟିରୁ ଅଧିକ। 2025 ଜୁନ୍ ମାସ ପର୍ଯ୍ୟନ୍ତ ଅଲ୍ ନାସର ପାଇଁ ଖେଳିବେ ରୋନାଲ୍ଡୋ।